Hello all of you, welcome back to Adarsh Classes. Friends, ଆଜି ଆମେ FA1 ଏକ୍ଜାମ୍ର ମ୍ୟାଥ୍ର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ଆମେ ମ୍ୟାଥ୍ର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତୁମର ମ୍ୟାଥ୍ରେ ଚାରି ପ୍ରକାର କୋଶ୍ଚିନ୍ ଆସିବ। କ'ଣ କ'ଣ ନା ପିରିୟଡ଼ିକ୍ ଟେଷ୍ଟ, ଓକେ, ତାପରେ ମଲ୍ଟିପୁଲ୍ ଆସେସମେଣ୍ଟ, ତାପରେ ପୋର୍ଟଫୋଲିଓ ଆଉ ଲାଷ୍ଟ ହେଉଛି ସବଜେକ୍ଟ ଏନରିଚମେଣ୍ଟ। ଓକେ, ତେବେ ପ୍ରତ୍ୟେକରୁ 5ଟା ଲେଖେ କୋଶ୍ଚିନ୍ ପଡ଼ିବ, 5 ମାର୍କ ଲେଖେ କୋଶ୍ଚିନ୍ ଆସିବ। ଅର୍ଥାତ୍ ଟୋଟାଲ୍ ମିଶି କେତେ ହେବ? 20 ମାର୍କର ପରୀକ୍ଷା ହେବ। ତୁମକୁ ଟାଇମ୍ ଦିଆଯିବ 30 ମିନିଟ୍। ଓକେ, ଟୋଟାଲ୍ ତୁମର 20 ମାର୍କର ପରୀକ୍ଷା ହେବ, ଟାଇମ୍ ଦିଆଯିବ 30 ମିନିଟ୍। ତ ପ୍ରଥମେ ଆମେ ଦେଖିବା ପିରିୟଡ଼ିକ୍ ଟେଷ୍ଟ। ପିରିୟଡ଼ିକ୍ ଟେଷ୍ଟର 5ଟା କୋଶ୍ଚିନ୍ର ଆନ୍ସର୍ ଆମେ ଦେଖିବା। ଫ୍ରେଣ୍ଡସ୍, ତୁମର କୋଶ୍ଚିନ୍ ପେପରଟି ଓସ୍ତା ତରଫରୁ ଆସିବ। ଓକେ, ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ ଦେଇଛି 8x plus 9y is equal to minus 18ର ଧ୍ରୁବକ ପଦଟି କେତେ? 8x, sorry, 8x plus 9y is equal to minus 18ର ଧ୍ରୁବକ ପଦଟି କେତେ? କେତେ ହେଇଯିବ? ଆନ୍ସର୍ ହେଇଯିବ 18। ଓକେ, ତାପରେ କୋଶ୍ଚିନ୍ କହିଛି x by a plus y by b is equal to 2 ସମୀକରଣର ଲେଖଚିତ୍ର ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? X by a plus y by b is equal to 2 ସମୀକରଣର ଲେଖଚିତ୍ର ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? କେଉଁ ବିନ୍ଦୁରେ ଛେଦ କରିବ ନା 0 ଆଉ 2 ବି। ଓକେ, 0 ଆଉ 2 ବି ବିନ୍ଦୁରେ ୱାଇ ଅକ୍ଷକୁ ଛେଦ କରିବ। ତାପରେ କୋଶ୍ଚିନ୍ କ'ଣ କହିଛି? 22 27 କମା ଏକ୍ସ କମା 35 କମା 48ର ମାଧ୍ୟମାନ 36 ହେଲେ ଏକ୍ସର ମାନ କେତେ? ହେଲା, 22 କମା 27 କମା ଏକ୍ସ କମା 35 କମା 48ର ମାଧ୍ୟମାନ 36 ହେଲେ ଏକ୍ସର ମୂଲ୍ୟ କେତେ? ତାର ମାଧ୍ୟମାନ ଦେଇଦେଇଛି, ପଚାରିଛି କ'ଣ? ଏକ୍ସର ମୂଲ୍ୟ କେତେ ପଚାରିଛି। ତେବେ ଏକ୍ସର ମୂଲ୍ୟ କେତେ ହେଇଯିବ? ଏକ୍ସର ମୂଲ୍ୟ ହେଇଯିବ ତୁମର 18। ଓକେ, 18 ହେଇଯିବ ତୁମର ଏକ୍ସର ମୂଲ୍ୟ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କେତେ କହିଛି, କ'ଣ କହିଛି ଦେଖ। ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ସେମି ହେବ? ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ହେବ? କେତେ ହେବ? କେତେ ହେଇଯିବ? ଆର୍ ପ୍ଲସ୍ ଆର୍ କେତେ? 2 ଆର୍ ହେଇଯିବ। ଆନ୍ସର୍ ହେଇଯିବ 2 ଆର୍। ତାପରେ କୋଶ୍ଚିନ୍ କହିଛି, ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? କେତୋଟି ବୃତ୍ତର ହେଇପାରିବ ନା ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ଓକେ, ଆନ୍ସର୍ ହେଇଯିବ ଦୁଇଟି ବୃତ୍ତର। ତ ଇଏ ଥିଲା ତୁମର ପିରିୟଡ଼ିକ୍ ଟେଷ୍ଟର 5ଟା କୋଶ୍ଚିନ୍। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟ ତୁମକୁ ମୌଖିକ ପ୍ରଶ୍ନ ପଚରାଯିବ। ଓକେ, କିଛି ପ୍ରଶ୍ନ ପଚରାଯିବ, ତାର ଉତ୍ତର ତୁମମାନେ କହିବ। ବୁଝା ପଡ଼ିଲା? ତ କେଉଁ ଟାଇପ୍ର କୋଶ୍ଚିନ୍ ପଚରା ହେବ ଦେଖ, କେଉଁ ଟାଇପ୍ର। ପ୍ରଥମ କୋଶ୍ଚିନ୍ ଦେଇଛି, ଗୋଟିଏ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ? ଗୋଟିଏ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ ହେବ? କେତେ ହେବ ନା 180 ଡିଗ୍ରୀ। ଟୋଟାଲ୍ ବୃତ୍ତର କେତେ ନା 360 ଡିଗ୍ରୀ। ଓକେ, ଟୋଟାଲ୍ ବୃତ୍ତର 360 ହେଲେ ଅର୍ଦ୍ଧବୃତ୍ତର କେତେ ହେଇଯିବ? 180 ଡିଗ୍ରୀ। ତାପରେ କୋଶ୍ଚିନ୍ କହିଛି କ'ଣ? ଏକ ଘଣ୍ଟାର ମିନିଟ୍ କଣ୍ଟା 9 ମିନିଟ୍ରେ କେନ୍ଦ୍ରରେ କେଉଁ ପରିମିତି କୋଣ ସୃଷ୍ଟି କରେ? କେଉଁ ପରିମିତି କୋଣ ନା 54। ଆନ୍ସର୍ ହେଇଯିବ 54 ଡିଗ୍ରୀ କୋଣ ସେ ସୃଷ୍ଟି କରେ କେନ୍ଦ୍ରରେ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କେତେ କହିଛି, କ'ଣ କହିଛି? ଗୋଟିଏ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ 14 ସେମି ହେଲେ ଏହାର ପରିସୀମା କେତେ? ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? 14 ସେମି ହେଲେ ଏହାର ପରିସୀମା କେତେ ହେଇଯିବ? ପରିସୀମା କେତେ ହେଇଯିବ? 72 ସେମି ହେଇଯିବ। ଓକେ, ତୁମେ 2 ପାଇ ଆର୍, ସରି, ପାଇ ଆର୍ ସୂତ୍ର, ଓକେ, ତୁମେ ବାହାର କରିପାରିବ। ନେକ୍ସଟ କୋଶ୍ଚିନ୍ କହିଛି କ'ଣ? ସମସ୍ତ ଏକ୍ସର ସମାଧାନ କେତେ ଯେତେବେଳେ 1 less than equal to x less than equal to 7, 7। Okay, ତେବେ 1 less than equal to x less than equal to 7, 7 ମଧ୍ୟରେ ଯେଉଁ ଏକ୍ସଟା ଅଛି ସେ ଏକ୍ସର ସମାଧାନ କେତେ ହେବ? ଏକ୍ସର ସମାଧାନ କେତେ ହେବ ନା 3.5 ହେଲା। ଆନ୍ସର୍ ହେଇଯିବ 3.5।
ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। 3ର ମଧ୍ୟମାନ 2, ମଧ୍ୟମା 30 ହେଲେ ଗରିଷ୍ଠକ କେତେ? 3ର ମଧ୍ୟମାନ 2 ଆଉ ମଧ୍ୟମା 30 ହେଲେ ଗରିଷ୍ଠକ କେତେ ହେଇଯିବ? ଗରିଷ୍ଠକ ହେଇଯିବ 2.5। ଓକେ, ଇଏ ସରିଲା ତୁମର ମଲ୍ଟିପଲ୍ ଆସେସମେଣ୍ଟ। ତାପରେ ଯିବା ଆମେ ପୋର୍ଟଫୋଲିଓ। ପୋର୍ଟଫୋଲିଓରେ ତୁମକୁ କିଛି ଚିତ୍ର କରିବା ଦିଆଯାଇଥିବ କିମ୍ବା ଯେକୌଣସି ଜିନିଷ ସଂଗ୍ରହ କରିବାକୁ କୁହାଯାଇଥିବ। ଓକେ, ବୁଝାପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ତୁମର ପୋର୍ଟଫୋଲିଓରେ କୁହାଯାଇଥିବ ମ୍ୟାଥରେ। ତ ଏଇଠି କ'ଣ କୁହାଯାଇଛି ଦେଖ। ତୁମ ଶ୍ରେଣୀରେ ଥିବା ପ୍ରତ୍ୟେକ ପିଲାଙ୍କର ଉଚ୍ଚତା ସଂଗ୍ରହ କର ଏବଂ ଏହାକୁ ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀରେ ପ୍ରସ୍ତୁତ କରି ମଧ୍ୟମା ନିର୍ଣ୍ଣୟ କର। ହେଲା, ସେ କହିଛି ଯେ ତୁମ କ୍ଲାସ୍ରେ ଯେତେଟା ପିଲା ଅଛନ୍ତି ସମସ୍ତଙ୍କର ଉଚ୍ଚତା ସଂଗ୍ରହ କରିବ ଆଉ ତାକୁ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ପ୍ରସ୍ତୁତ କରିକି ତାର ମଧ୍ୟମା କେତେ ନିର୍ଣ୍ଣୟ କରିବ। ବୁଝା ପଡ଼ିଲା? ତା ଅରେ କ'ଣ ଦେଇଛି? ତା ଅରେ କହିଛି, ବୃତ୍ତକୋଳାର କ୍ଷେତ୍ରଫଳ is equal two 1/2 LR ସୂତ୍ରର ବ୍ୟୁତ୍ପତ୍ତି କର। ଏଇଟା ହାଫ୍ LR କେମିତି ହେଲା, ବୃତ୍ତକୋଳାର କ୍ଷେତ୍ରଫଳ, ତାକୁ ବ୍ୟୁତ୍ପତ୍ତି କରିବ। ଏଇଟା ତୁମ ବହିରେ ଦେଇଥିବ। ହେଲା, ବହିରେ ତୁମର ସୂତ୍ରରେ କେମିତି ବ୍ୟୁତ୍ପତ୍ତି କରାହେଉଛି ଦେଇଥିବ, ତାକୁ ଦେଖି ତୁମମାନେ ଲେଖିଦେବ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟରେ ତୁମମାନଙ୍କୁ କ'ଣ କୁହାଯାଇଥିବ ନା କିଛି ଗୋଟେ ଜିନିଷ ଟପିକ୍ ଉପରେ କିଛି ଗୋଟେ ଦୁଇ ତିନି ପଦ ଲେଖିବାକୁ କୁହାଯାଇଥିବ, କିମ୍ବା ଗୋଟେ ଟପିକ୍ ଦିଆଯାଇଥିବ, ତା ଉପରେ ଭାଷଣ ଦେବାକୁ କୁହାଯାଇଥିବ, କିମ୍ବା ଗ୍ରୁପ୍ ଡିସ୍କସନ୍ କରିବା ପାଇଁ ଦିଆଯାଇଥିବ। ବୁଝା ପଡ଼ିଲା? ତ ଏଇଠି କ'ଣ ଦେଇଛି ଦେଖ। ମ୍ୟାଥରେ ଦେଇଛି, ପରିସଂଖ୍ୟାନକୁ ପ୍ରାଚୀନ ଭାରତର ଅବଦାନ ସଂଗ୍ରହ କର। ପରିସଂଖ୍ୟାନକୁ ପ୍ରାଚୀନ ଭାରତର ଅବଦାନ କିପରି ହେଲା, ତାକୁ ସଂଗ୍ରହ କରିକି ଲେଖିବ। ତାପରେ କ'ଣ ଦେଇଛି? ସିଲିଣ୍ଡରର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଏକ ନମୁନା ମାଧ୍ୟମରେ ନିର୍ଣ୍ଣୟ କର। ଗୋଟେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏକ ନମୁନା ମାଧ୍ୟମରେ ନିର୍ଣ୍ଣୟ କର ବୋଲି କହିଛି। ବୁଝା ପଡ଼ିଲା? ଏତିକି କଲେ ତୁମକୁ 5 ମାର୍କଟେ ମିଳିବ। ଏ ଦୁଇଟା କୋଶ୍ଚିନ୍ର ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗିବ, ତୁମେ ସେଇ କୋଶ୍ଚିନ୍ଟାକୁ ଲେଖିପାରିବ। ତ ଏଇ ପ୍ରକାରର କୋଶ୍ଚିନ୍ ତୁମର FA 1 ଏକ୍ଜାମ୍ରେ ପଡ଼ିବ। ବୁଝା ପଡ଼ିଲା? ତ ଇଏ ହେଉଛି ଗୋଟେ ପ୍ରାକ୍ଟିସ୍ ସେଟ୍। ଏଇ ଟାଇପ୍ର କୋଶ୍ଚିନ୍ ତୁମର FA 1 ଏକ୍ଜାମ୍ରେ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।